Hello friends, welcome back to my YouTube channel Unique Food with Rima. ଆଜି ଆପଣମାନଙ୍କ ସହିତ ଢାବା ଯେମିତି ମସଲାଦାର ଆଳୁ ପରଟା କିପରି ତିଆରି ହେବ, ତା'ର ରେସିପି ମୁଁ ଆଜି ସେୟାର କରିଛି। ତା ସହିତ ଆପଣ କିପରି ସହଜରେ ଆଉ ଅଲଗା ଅଲଗା ଷ୍ଟାଇଲରେ ଆଳୁ ପରଟା ତିଆରି କରିପାରିବେ, ତା ବି ମଧ୍ୟ ଏହି ଭିଡ଼ିଓରେ ଅଛି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଉ ଡେରି ନକରି ତେବେ ଚାଲନ୍ତୁ, ଆଜିର ଏହି ମଜାଦାର ରେସିପି ଷ୍ଟାର୍ଟ କରିନେବା। ମସଲାଦାର ଆଳୁ ପରଟା ତିଆରି କରିବା ପାଇଁ ପ୍ରଥମେ ଏଠି ଆମେ ଡୋ ତିଆରି କରିବା। ତ ସେଥିପାଇଁ ଏଠି ମୁଁ 2 କପ୍ ଅଟା ନେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତା ସହିତ 1 ଚାମଚ ଅଏଲ୍ ପକାଇ ନେବା। ଆପଣ ଚାହିଁଲେ ଘିଅ ବି ବ୍ୟବହାର କରିପାରିବେ। ଏସବୁକୁ ଭଲ ଭାବରେ ମିଶାଇ ନେଇ ତାପରେ ଆମେ ସେଥିରେ ପାଣି ପକାଇ ଗୋଟେ ସ୍ମୁଥ୍ ଡୋ ପ୍ରସ୍ତୁତ କରିନେବା। ତ ଏବେ ଆକୁ ଭଲ ଭାବରେ ମିଶାଇ ନେଇଛି ମୁଁ। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ସ୍ମୁଥ୍ ଡୋ ପ୍ରସ୍ତୁତ କରିନେବା। ଆଳୁ ପରଟା ତିଆରି କଲାବେଳେ ଆପଣ ସବୁବେଳେ ଡୋକୁ ସ୍ମୁଥ୍ ହିଁ ରଖନ୍ତୁ, କାରଣ ଆପଣ ଯଦି ଡୋକୁ ସ୍ମୁଥ୍ ରଖିବେ, ତା ଭିତରେ ଆମେ ଯେଉଁ ଆଳୁ ଷ୍ଟଫ୍ କରିବା ସେଇଟା ସବୁଆଡ଼େ ଡିଷ୍ଟ୍ରିବ୍ୟୁଟ୍ ହେବ ଆଉ ଭଲ ଭାବରେ ଆମ ଆଳୁ ପରଟାଟି ତିଆରି ହେବ। ତ ସେଥିପାଇଁ ଏଠି ମୁଁ ବଢ଼ିଆ ସେ ଆକୁ ସ୍ମୁଥ୍ରେ ଡୋ ପ୍ରସ୍ତୁତ କରି ନେଉଛି ପ୍ରଥମେ। ଏଠି ଆପଣମାନେ ଦେଖିପାରୁଥିବେ, ଡୋଟି ବଢ଼ିଆ ସେ ରେଡ଼ି ହେଇଗଲାଣି। ଏବେ ଆକୁ ଆମେ କଭର୍ କରି 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବାକୁ ରଖିନେବା। ସେହି ସମୟରେ ଚାଲନ୍ତୁ ଆଳୁ ପରଟା ପାଇଁ ମସଲା ପ୍ରସ୍ତୁତ କରିନେବା। ଆଳୁ ପରଟା ମସଲା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ଏବେ 1 ଚାମଚ ଧନିଆ, 1 ଚାମଚ ଜିରା ପକାଇ ନେବା ଆଉ 5ରୁ 7ଟି ଗୋଲମରିଚ ପକାଇ ନେବା। ତ ଦେଖନ୍ତୁ, ଏଠି ମୁଁ ଗୋଲମରିଚକୁ ପକାଇ ନେଇଛି। ଏସବୁକୁ ଏବେ ଟିକେ ହାଲକା ଫ୍ରାଏ କରିନେବା। ବିନା ତେଲରେ ଆକୁ ଆମେ ଡ୍ରାଏ ରୋଷ୍ଟ କରିନେବା। ତ ଦେଖନ୍ତୁ, ଆକୁ ବେଶୀ ସମୟ ନାହିଁ, ବାସ୍ ଖାଲି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଏମିତି ଫ୍ରାଏ କରିନେବା। ତ ଏଠି ଆମର ଡ୍ରାଏ ରୋଷ୍ଟ ହେଇଗଲାଣି। ଏବେ ଆକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ଏବେ ଆମେ ସେଇ ସେମ୍ ପ୍ୟାନ୍ରେ 1 ଚାମଚ ତେଲ ପକାଇ ନେବା। ତେଲ ଟିକେ ହାଲକା ଗରମ ହେଇଗଲେ ସେଥିରେ ପାଖାପାଖି 10ରୁ 12ଟି ରସୁଣ ଆଉ 2ଟି କଞ୍ଚା ଲଙ୍କାକୁ ହାଲକା ଫ୍ରାଏ କରିନେବା। ତ ଦେଖନ୍ତୁ, ଏଠି ମୁଁ ପ୍ରଥମେ ରସୁଣ ଆଉ କଞ୍ଚା ଲଙ୍କାକୁ ଫ୍ରାଏ କରିନେଉଛି। ବେଶୀ ସମୟ ଫ୍ରାଏ କରିବାନି, ବାସ୍ ଖାଲି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଲକା ଟିକେ ଫ୍ରାଏ କରିନେବା। ଏଠି ଆପଣମାନେ ଦେଖିପାରୁଥିବେ, ରସୁଣ ଆଉ ଲଙ୍କା ଭଲସେ ଫ୍ରାଏ ହେଇଗଲାଣି। ଏବେ ଆକୁ ଆମେ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ତ ଏଠି ଆକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ଆକୁ କିଛି ସମୟ ପାଇଁ ଥଣ୍ଡା ହେବାକୁ ଦେବା। ସେହି ସମୟରେ ଚାଲନ୍ତୁ ଏଇ ମସଲା ଗୁଡ଼ିକ, ଯେଉଁଟାକି ଆମେ ଆଗରୁ ପ୍ରଥମେ ଡ୍ରାଏ ରୋଷ୍ଟ କରିଥିଲେ, ତାକୁ ଭଲ ଭାବରେ ଏମିତି ଟିକେ କୁଟି ନେବା। ଆପଣ ଚାହିଁଲେ ବ୍ଲେଣ୍ଡିଂ ଜାର୍ ବି ବ୍ୟବହାର କରିପାରିବେ, କିନ୍ତୁ କୁଟା ମସଲା ବ୍ୟବହାର କରିବା ଦ୍ୱାରା ପରଟାର ଟେଷ୍ଟ ବହୁତ ଭଲ ଆସିଥାଏ। ତ ସେଥିପାଇଁ ମୁଁ ସଜେଷ୍ଟ କରିବି ଯେ ଆପଣ ଏମିତି ମସଲାକୁ କୁଟିକି ବ୍ୟବହାର କରନ୍ତୁ। ତ ଏଠି ମସଲା ଭଲ ଭାବରେ କୁଟି ହେଇଗଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଥିରେ ଆମେ ଯେଉଁ ଲଙ୍କା ଆଉ ରସୁଣକୁ ଫ୍ରାଏ କରି ରଖିଥିଲେ, ତାକୁ ବି ଭଲ ଭାବରେ କୁଟି ନେବା। ମନେ ରଖିବେ, ଆଳୁ ପରଟାରେ ଆପଣ ଯେତେବେଳେ ରସୁଣ, ଲଙ୍କା କି ଯେକୌଣସି ମସଲା ବ୍ୟବହାର କରୁଛନ୍ତି, ତାକୁ ଭଲ ଭାବରେ ଡ୍ରାଏ ରୋଷ୍ଟ କରିନେବେ, ତାପରେ ବ୍ୟବହାର କରିବେ। ଦେଖିବେ ତା ଟେଷ୍ଟ ଡବଲ୍ ଆସିଯିବ। ତ ଦେଖନ୍ତୁ, ଏଠି ଆକୁ ଭଲ ଭାବରେ ମୁଁ କୁଟି ନେଉଛି। ଏବେ ସେଥିରେ ଆମେ ଧନିଆ ପତ୍ର ପକାଇ ନେବା। ତ ଧନିଆ ପତ୍ରକୁ ବି ଭଲ ଭାବରେ ତା ସହିତ ମିଶାଇକି ଭଲ ଭାବରେ କୁଟି ନେବା। ତ ଦେଖନ୍ତୁ, ଏଠି ମୁଁ ଆକୁ ବି ଭଲସେ କୁଟି ନେଉଛି। ଧନିଆ ପତ୍ର ପକାଇବା ଦ୍ୱାରା ତା ଟେଷ୍ଟ ବି ବହୁତ ଭଲ ଆସିଥାଏ। ତ ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ବିନା ବି ଆକୁ ତିଆରି କରିପାରିବେ। ଏଠି ଆମର ଦୁଇଟି ମସଲା ରେଡ଼ି ହେଇଗଲାଣି। ଏବେ ଆକୁ ଗୋଟେ ସାଇଡ଼୍ରେ ରଖିନେବା। ତ ଆଳୁ ପରଟା ତିଆରି କରିବା ପାଇଁ ଏଠି ମୁଁ 300 ଗ୍ରାମ ଆଳୁ ନେଇଛି। ତାକୁ ଭଲ ଭାବରେ ମ୍ୟାସ୍ କରିନେବା। ଏଠି ଆମର ଆଳୁଟି ବଢ଼ିଆ ସେ ମ୍ୟାସ୍ ହେଇଯାଇଛି। ଏବେ ସେଥିରେ ଏଇ ଭଜା ମସଲାକୁ ପକାଇ ନେବା। ତା ସହିତ ଆମେ ଯେଉଁ ଧନିଆ ପତ୍ର, ରସୁଣ ଆଉ କଞ୍ଚା ଲଙ୍କାକୁ କୁଟିଥିଲେ, ତାକୁ ବି ପକାଇ ନେବା। ତ ଏବେ ତାକୁ ଦେଖନ୍ତୁ, ମୁଁ ପକାଇ ନେଉଛି। ତ ଏବେ ଏଥିରେ ଆମେ କିଛି ଚଟପଟା ମସଲା ପକାଇବା। ତ ଏଥିରେ ମୁଁ ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇ ନେଉଛି, ହାଫ୍ ଚାମଚ ଗରମ ମସଲା ଆଉ 1 ଚାମଚ ଆମଚୁର ପାଉଡ଼ର। ଆମଚୁର ପାଉଡ଼ର ପକାଇବା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଅଳ୍ପ ଟିକେ ଧନିଆ ପତ୍ର ତା ଉପରେ ଏମିତି ପକାଇ ତାକୁ ଭଲ ଭାବରେ ମିଶାଇ ନେବା। ଯେହେତୁ ଆମେ ଢାବା ଷ୍ଟାଇଲ୍ ଆଳୁ ପରଟା ତିଆରି କରୁଛେ, ସେଥିପାଇଁ ଏଠି ମୁଁ ବହୁତ ସାରା ମସଲା ଆଡ଼୍ କରିଛି, ଯାହାଦ୍ୱାରା କି ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତ ଆଳୁ ଆମର ଏଠି ବିଲକୁଲ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆମ ଡୋକୁ ଚେକ୍ କରିନେବା। ତ ଦେଖନ୍ତୁ, ଡୋଟି କେତେ ବଢ଼ିଆ ସେ ସଫ୍ଟ ଅଛି। ଏବେ ଆଉ ଟିକେ ଏମିତି ତାକୁ ହାତ ସାହାଯ୍ୟରେ ଏମିତି ଚକଡ଼ି ନେବା। ତ ଏଠି ଚାଲନ୍ତୁ ବଲ୍ସ ତିଆରି କରିନେବା। ଆପଣଙ୍କୁ ଯେତିକି ବଡ଼ ସାଇଜ୍ର ପରଟା ତିଆରି କରିବାର ଅଛି, ଆପଣ ସେଇ ହିସାବରେ ବଲ୍ସ ନେଇପାରିବେ। ତ ଏଠି ମୁଁ ମିଡ଼ିୟମ୍ ସାଇଜ୍ର ବଲ୍ସ ତିଆରି କରିନେଉଛି। ତ ଆଜି ଆପଣମାନଙ୍କୁ ମୁଁ ତିନୋଟି ପ୍ରକାରର ପରଟା ତିଆରି କରି ଦେଖେଇବି, ଆଉ ଯେଉଁଟା ଆପଣଙ୍କୁ ସହଜ ଲାଗିବ, ଆପଣ ସେଇ ପ୍ରୋସେସ୍କୁ ଫଲୋ କରି ସେଇଭଳି ଭାବରେ ପରଟା ତିଆରି କରିପାରିବେ। ତ ଏଠି ପ୍ରଥମେ ଅଟା ଆଉ ଷ୍ଟଫିଂକୁ ରଖି ନେଉଛି, ଆଉ ଗୋଟେ ବଲ୍ସ ଆଣି ତାକୁ ପ୍ରଥମେ ଅଳ୍ପ ଟିକେ ବେଲି ନେବା। ପ୍ରଥମେ ଆମେ ଅଳ୍ପ ଟିକେ ଅଟା ପକାଇ ବେଶୀ ବଡ଼ ସାଇଜ୍ର ବେଲିବାନି, ଯେମିତି ଆମେ ପୁରୀ ବେଲିଥାଉ ଯେତିକି ବଡ଼ ସାଇଜ୍ର, ସେତିକି ବଡ଼ ଯାଏଁ ଫାଷ୍ଟ ବେଲି ନେବା। ତ ଦେଖନ୍ତୁ, ଏଠି ମୁଁ ବେଲି ନେଉଛି। ଏବେ ଆମେ ତା ମଝିରେ ଏ ଆଳୁକୁ ରଖିନେବା। ତ ଦେଖନ୍ତୁ, ଏଠି ମୁଁ ଅଳ୍ପ ଟିକେ ଆଳୁକୁ ଏମିତି ଆଣି ଗୋଲ ଗୋଲ କରି ନେଉଛି ଆଉ ତାପରେ ତା ମଝିରେ ରଖି ନେଉଛି।
ତ ଦେଖନ୍ତୁ, ଏମିତି ରଖିନେବେ ତା ମଝିରେ। ତ ଏବେ ଆମେ ଚାରିପଟ ସାଇଡ଼୍ରୁ ତାକୁ ଭଲ ଭାବରେ ଫୋଲ୍ଡ କରିନେବା, ଯେମିତି ଆମେ ମୋମୋ ତିଆରି କରିଥାଉ। ତ ଏଠି ଆପଣମାନେ ଦେଖିପାରୁଥିବେ ମୁଁ ଆକୁ କେମିତି ତିଆରି କରୁଛି। ତାକୁ ଭଲ ଭାବରେ ଏମିତି ଫୋଲ୍ଡ କରିସାରିଲା ପରେ ତାକୁ ଟିକେ ଗୋଲ କରିନେବା। ତାପରେ ଆକୁ ହାଲକା ହାତରେ ବେଲି ନେବା, ବେଶୀ ପ୍ରେସ୍ ଦେବାନି, ହାଲକା ହାତରେ ବେଲିବା। ତ ଦେଖନ୍ତୁ, ଏଠି ମୁଁ ହାଲକା ହାତରେ ଭଲ ଭାବରେ ଆକୁ ବେଲି ନେଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଗୋଟେ ପରଟା ରେଡ଼ି ହେଇସାରିଲାଣି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍ରେ ରଖିନେବା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଷ୍ଟାଇଲ୍ର ପରଟା ତିଆରି କରି ଦେଖାଉଛି। ତ ସେଥିପାଇଁ ଗୋଟେ ବଲ୍ସ ନେଇ ଏମିତି ତାକୁ ହାତ ସାହାଯ୍ୟରେ ଏମିତି ଗୋଲ ଗୋଲ କରିନେବା, ଯେମିତି ଆମେ ପିଠା ତିଆରି କରିଥାଉ ସେଇଭଳିଆ ଆକୁ କରିନେବା। ଆଉ ତା ମଝିରେ ଏ ଷ୍ଟଫ୍କୁ ଭର୍ତ୍ତି କରିନେବା। ତ ଦେଖନ୍ତୁ, ଏଠି ମୁଁ ଆକୁ ଭର୍ତ୍ତି କରି ନେଉଛି। ଆଉ ତାପରେ ଆମେ ତାକୁ ହାତ ସାହାଯ୍ୟରେ ଏମିତି ବୁଲେଇ ବୁଲେଇ ଗୋଟେ ସାଇଡ଼୍କୁ ନେଇ ଆସିବା। ତ ଆପଣମାନେ ଦେଖିପାରୁଥିବେ ଏଠି କେମିତି ମୁଁ ତିଆରି କରୁଛି। ତ ଆପଣମାନଙ୍କୁ ଏଇ ତିନୋଟି ଷ୍ଟେପ୍ରୁ ଯେକୌଣସି ଷ୍ଟେପ୍ ଭଲ ଲାଗିବ, ଆପଣ ସେଇ ଷ୍ଟେପ୍କୁ ଫଲୋ କରି ଆପଣଙ୍କର ଘରେ ଏଇ ରେସିପିକୁ ନିହାତି ଗୋଟେ ଥର ଟ୍ରାଏ କରନ୍ତୁ। ତ ଏଠି ଆପଣ ଦେଖିପାରୁଥିବେ ଆକୁ କେମିତି ବଢ଼ିଆ ସେ ମୁଁ ରାଉଣ୍ଡ ସେପ୍ କରି ନେଉଛି ଆଉ ବଢ଼ିଆ ସେ ରେଡ଼ି ହେଇଗଲାଣି। ଏବେ ଆକୁ ଆମେ ହାତ ସାହାଯ୍ୟରେ ଭଲ ଭାବରେ ଟିକେ ଏମିତି ଚେପ୍ଟା କରିନେବା ଆଉ ତାପରେ ତାକୁ ଭଲ ଭାବରେ ବେଲି ନେବା। ତ ଦେଖନ୍ତୁ, ଏଠି ମୁଁ ହାତ ସାହାଯ୍ୟରେ ପ୍ରଥମେ ଆକୁ ଭଲସେ ଚେପ୍ଟା କରି ନେଉଛି। ତ ଦେଖନ୍ତୁ, ଏଠି ଏମିତି ଆକୁ ହାଲକା ହାତରେ ବେଲି ନେବା। ତ ଇଏ ଆମର ଆଉ ଗୋଟେ ପରଟା ବି ରେଡ଼ି ହେଇଗଲାଣି। ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଷ୍ଟାଇଲ୍ର ପରଟା ତିଆରି କରି ଦେଖାଉଛି, ଯେଉଁଟାକି ବହୁତ ହି ସହଜ। ତ ପ୍ରଥମେ ଆମେ ଏମିତି ରୁଟି ଯେମିତି ବେଲୁ ସେଇଭଳି ଭାବରେ ବେଲି ନେବା। ତ ଏଠି ମୁଁ ଦୁଇଟି ରୁଟି ଯେମିତି ବେଲା ହୁଏ ସେଇଭଳି ଭାବରେ ବେଲି ନେଉଛି। ତ ଏଠି ଆମେ ଗୋଟେ ରୁଟିକୁ ଏମିତି ରଖିନେବା ଆଉ ତା ମଝିରେ ଆଳୁକୁ ଷ୍ଟଫ୍ କରିନେବା। ଏଇ ଷ୍ଟେପ୍ଟି ବହୁତ ହି ସହଜ, ଆପଣମାନେ ୟାକୁ ବହୁତ ସହଜରେ ତିଆରି କରିପାରିବେ। ତ ଦେଖନ୍ତୁ, ଏମିତି ରଖି ଚାମଚ ସାହାଯ୍ୟରେ ତାକୁ ସବୁଆଡ଼େ ଏମିତି ଲଗେଇ ନେବା। ଏବେ ତା ଉପରେ ଗୋଟେ ଏମିତି ରୁଟିକୁ ରଖିନେବା, ଯେଉଁଟାକି ମୁଁ ବହୁତ ହି ପତଲାରେ ବେଲିଛି। ତ ଏବେ ତାକୁ ହାତ ସାହାଯ୍ୟରେ ଭଲ ଭାବରେ ଏମିତି ଚାପି ନେବା। ଆପଣ ଚାହିଁଲେ ଫୋକ୍ ସାହାଯ୍ୟରେ ବି ଏମିତି ତାକୁ ସିଲ୍ କରିପାରିବେ, ଯାହାଦ୍ୱାରା କି ବହୁତ ହି ବଢ଼ିଆ ଡିଜାଇନ୍ ଆସିବ ଆଉ ଦେଖିବାକୁ ବି ସୁନ୍ଦର ଲାଗିବ। ତ ଦେଖନ୍ତୁ, ଏଠି ଆମର ଆଉ ଗୋଟେ ପରଟା ବି ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଠି ସବୁଗୁଡ଼ିକ ପରଟା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଏ ପରଟା ଗୁଡ଼ିକ ସେକି ନେବା। ତ ସେଥିପାଇଁକା ଗ୍ୟାସ୍ ଅନ୍ କରି ଗୋଟେ ତାୱା ବସେଇ ନେଇଛି। ତାୱା ଟିକେ ଗରମ ହେଇଗଲେ ସେଥିରେ ଏ ପରଟାକୁ ପକାଇ ନେବା ଆଉ 4 ମିନିଟ୍ ପରେ ଲଉଟେଇ ନେବା। 4 ମିନିଟ୍ ପରେ ଏପଟ ସେପଟ ଭଲ ଭାବରେ ତେଲ ଲଗାଇ ନେବା। ଆପଣ ଚାହିଁଲେ ତେଲ ଜାଗାରେ ଘିଅ ବି ଲଗାଇ ପାରିବେ, ବଟର୍ ବି ଲଗାଇ ପାରିବେ। ତ ଏଠି ମୁଁ ତେଲ ଲଗାଇ ନେଇଛି। ତେଲ ଲଗାଇ ସାରିଲା ପରେ ଦୁଇ ପଟ ସାଇଡ଼୍କୁ ଭଲ ଭାବରେ ସେକି ନେବା। ତ ଦେଖନ୍ତୁ, ଏଠି ମୁଁ ଦୁଇ ପଟ ସାଇଡ଼୍ରେ ଭଲ ଭାବରେ ତେଲ ଲଗାଇ ନେଉଛି। ତ ଏହି ପରଟା ତିଆରି କରିବାକୁ ବହୁତ ହି ସହଜ ଆଉ ବହୁତ ହି କମ୍ ସମୟ ବି। ତ ଆପଣମାନେ ଦେଖିପାରୁଥିବେ, ପରଟା ଏଠି ରେଡ଼ି ହେଇଗଲାଣି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏବେ ଆପଣମାନଙ୍କୁ ମୁଁ ଯେଉଁ ରୁଟି ଦୁଇଟି ଜଏଣ୍ଟ କରି ଯେଉଁ ପରଟା ତିଆରି କରିଥିଲି, ସେଇ ପରଟାଟି ସେକିକି ଦେଖାଉଛି। ତ ଦେଖନ୍ତୁ, ଏ ପରଟାଟି ଏବେ ସେକି ନେବା। ତ ଏବେ ଆକୁ 4 ମିନିଟ୍ ପରେ ମୁଁ ଲଉଟେଇ ନେଉଛି। ତ ଦୁଇ ପଟ ସାଇଡ଼୍କୁ ଭଲ ଭାବରେ ଟିକେ ସେକି ହେଇଗଲେ ଆମେ ସେଥିରେ ତେଲ ଲଗାଇ ନେବା। ତ ତେଲ ଲଗାଇ ସାରିଲା ପରେ ବି ଦୁଇ ପଟ ସାଇଡ଼୍କୁ ଭଲ ଭାବରେ ସେକି ନେବା। ତ ଏଇ ଦୁଇଟି ପରଟାରେ ଟେଷ୍ଟ ବି କୌଣସି ଚେଞ୍ଜ ଆସିବନି, ଦୁଇଟି ଯାକ ଟେଷ୍ଟ ସେମ୍ ହିଁ ଆସିବ। ତ ଦେଖିପାରୁଥିବେ ଆପଣମାନେ, ଏ ପରଟାଟି ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି। ତ ଆପଣ ଯେଉଁମାନଙ୍କୁ ଷ୍ଟଫେଡ଼ ଭର୍ତ୍ତି କରିବା ପରଟା ତିଆରି କରି ଆସୁନି, ଆପଣ ଚାହିଁଲେ ଏମିତି ଦୁଇଟି ପରଟାକୁ ଜଏନ୍ କରି ଏଇଭଳି ପ୍ରୋସେସ୍ରେ ବି ପରଟା ତିଆରି କରିପାରିବେ। ତ ଦେଖନ୍ତୁ, ଇଏ ଆମର ଆଉ ଗୋଟେ ପରଟା ବି ରେଡ଼ି ହେଇଗଲାଣି। ତ ସେମ୍ ପ୍ରୋସେସ୍ରେ ବାକି ସବୁ ପରଟା ଗୁଡ଼ିକ ସେକି ନେବା। ତ ଏଠି ଆମର ସବୁ ଗୁଡ଼ିକ ପରଟାକୁ ମୁଁ ସେକି ନେଇଛି। ଏବେ ଚାଲନ୍ତୁ ତାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ତ ଏବେ ତାକୁ ମୁଁ ଗୋଟେ ପ୍ଲେଟ୍କୁ ଏମିତି କାଢ଼ି ନେଉଛି ଆଉ ତା ସହିତ ଏଠି ମୁଁ ଦହି ରଖିଛି ଆଉ ଆଚାର। ଆପଣ ଏଇ ପରଟାକୁ ସେମିତି ବି ଖାଇପାରିବେ, ନହେଲେ ଆପଣଙ୍କର ଯେକୌଣସି ମନପସନ୍ଦ ଚଟଣି ସହିତ ବି ଆକୁ ଆପଣ ଖାଇପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ଆପଣମାନଙ୍କୁ ମୁଁ ଗୋଟେ ପରଟାକୁ କେମିତି ଭାଙ୍ଗିକି ଦେଖାଉଛି, ତା ଭିତର ଷ୍ଟ୍ରକ୍ଚର୍ ଆପଣମାନେ ଦେଖିପାରୁଥିବେ, ଆଳୁଟି କେମିତି ସବୁଆଡ଼େ ପୁରା ଡିଷ୍ଟ୍ରିବ୍ୟୁଟ୍ ହେଇଛି। ତ ଆପଣମାନେ ଦେଖିପାରୁଥିବେ, ପରଟାଟି ଦେଖିବାକୁ କେତେ ସୁନ୍ଦର ଲାଗୁଛି ଆଉ କେତେ ବଢ଼ିଆ ସଫ୍ଟ ବି ହେଇଛି। ଆମେ ଯେଉଁ ଦୁଇଟି ରୁଟିକୁ ଜଏନ୍ କରି ପରଟା ବନେଇଥିଲେ, ତାକୁ ବି ମୁଁ ଆପଣମାନଙ୍କୁ ଏମିତି ଭାଙ୍ଗିକି ଦେଖାଉଛି ତା ଭିତର ଷ୍ଟ୍ରକ୍ଚର୍। ତ ଏଠି ଆପଣମାନେ ଦେଖିପାରୁଥିବେ, ଏ ପରଟାଟି ବି ପୁରା ବଢ଼ିଆ ସେ ରେଡ଼ି ହେଇଛି ଆଉ ତା ଭିତରେ ପୁରା ବଢ଼ିଆ ସେ ଆଳୁ ପୁରା ସବୁଆଡ଼େ ଡିଷ୍ଟ୍ରିବ୍ୟୁଟ୍ ହେଇଛି। ତ ଦେଖନ୍ତୁ, କେତେ ସହଜ ଏ ରେସିପି ତିଆରି କରିବା। ଆପଣମାନେ ଆଜିର ଏ ସୁପର ଟେଷ୍ଟି ରେସିପିକୁ ନିହାତି ଗୋଟେ ଥର ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଆଗରୁ ବି ମୋ ଚ୍ୟାନେଲରେ ବହୁତ ସାରା ପରାଠାର ରେସିପି ଅପଲୋଡ଼ ଅଛି, ଯେମିତିକି ଲଚ୍ଛା ପରାଠା, ଓନିଅନ୍ ପରାଠା, ଗାର୍ଲିକ୍ ପରାଠା, ଏମିତି ବହୁତ ସାରା। ତାର ସବୁ ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଯାଇ ସେଇଠି ଚେକ୍ କରି ରେସିପି ଗୁଡ଼ିକ ଦେଖିନେବେ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ରେସିପି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରିବେ, ବହୁତ ସାରା ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ।